ପଞ୍ଚାୟତ ନିର୍ବାଚନକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଡେରାବିଶ ଚାନ୍ଦୋଳ ପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ର ମଲ୍ଲିକ ନିଜ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ଓ ଗ୍ରାମବାସୀଙ୍କୁ ଡାକି ଏକ ମିଳିତ ସମୀକ୍ଷା ବୈଠକ କରିଥିଲେ। ବିଗତ ଏକ ବର୍ଷ ଭିତରେ ପଞ୍ଚାୟତର ବିକାଶ ଓ ଲୋକଙ୍କ ସମସ୍ୟା କେତେ ମାତ୍ରାରେ ଦୂର ହୋଇପାରିଛି, ତାହା ସମୀକ୍ଷା କରାଯାଇଥିଲା। ଲୋକ ପଞ୍ଚାୟତକୁ ଆସିବେନି, ବରଂ ପଞ୍ଚାୟତ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଚାନ୍ଦୋଳ ସରପଞ୍ଚ। ଦଳ ବଳ ନିର୍ବିଶେଷରେ ପଞ୍ଚାୟତରେ ବିକାଶ ଦିଗରେ ଲୋକ ପ୍ରତିନିଧିମାନେ କାମ କରିବେ ବୋଲି ସୂଚାଇ ଦିଆଯାଇଥିଲା। ସ୍ଥାନୀୟ ଡଗର ପଡ଼ିଆରେ ଶତାଧିକ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଚାନ୍ଦୋଳ ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର ମଲ୍ଲିକଙ୍କ ସମେତ ସବୁ ୱାର୍ଡର ୱାର୍ଡ ସଭ୍ୟ ଏକତ୍ରିତ ହୋଇ ପଞ୍ଚାୟତର ବିକାଶ ଦିଗରେ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୁମାର ସ୍ୱାଇଁ, ଚାନ୍ଦୋଳ।
ଆଜ୍ଞା, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଥିଲା?
ଆଜିର କାର୍ଯ୍ୟକ୍ରମ, ଆମେ ବିଗତ ଦିନରେ ଯେଉଁ ନିର୍ବାଚିତ ହେଲା ପରେ ସରପଞ୍ଚ ମହୋଦୟ, ଏଠି ଆମେ ଗୋଟେ ଯେଉଁ ଇଏ ସମ୍ବର୍ଦ୍ଧନା ସଭା କରିଥିଲୁ।
ସୁରେନ୍ଦ୍ର କୁମାର ମଲ୍ଲିକ, ସରପଞ୍ଚ, ଚାନ୍ଦୋଳ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି ଆପଣ ପଞ୍ଚାୟତବାସୀଙ୍କୁ ଡାକିକି ଏ ଯେଉଁ ମିଟିଂ କରୁଥିଲେ, କ'ଣ ଆଭିମୁଖ୍ୟ ଥିଲା?
ମାନେ ସେମିତି କଥା ନୁହେଁ, ମାନେ କୌଣସି ରାଜନୈତିକ ବୈଠକ ନୁହେଁ। ସରପଞ୍ଚ ନିର୍ବାଚିତ ହେଲା ପରେ ସେ ସରପଞ୍ଚ ସମସ୍ତଙ୍କ ର ଉତ୍ତରଦାୟିତ୍ୱ ତାଙ୍କ ପାଖରେ ଅଛି। ସମସ୍ତଙ୍କ ଭଲ ମନ୍ଦ ବୁଝିବାର ତାଙ୍କ ପାଖରେ ତାଙ୍କ ନୈତିକ ଦାୟିତ୍ୱ। ସେ କ୍ରମରେ ମୁଁ ଲୋକମାନଙ୍କ ନିକଟତର ହେବା ପାଇଁ, ଲୋକମାନଙ୍କ ପାଖରେ ରହିବା ପାଇଁ, ଲୋକମାନଙ୍କ ଖବର ଅନ୍ତର ବୁଝିବା ପାଇଁ, ସେଥିପାଇଁ ଆଜି ଆମର ଏଇ ଯେଉଁ ମେଳି।
ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟା ଶ୍ରୀମତୀ ରାଜଶ୍ରୀ ସାହୁ।
ପଞ୍ଚାୟତରେ ଆଜ୍ଞା, ଆଜି ବର୍ଷେ ପରେ ମିଟିଂ ଡାକିଥିଲେ ସରପଞ୍ଚ, କେତେ ଉନ୍ନତି ହେଲାଣି ପଞ୍ଚାୟତ?
ଉନ୍ନତି ହେଲାଣି। ପଞ୍ଚାୟତର ଯେଉଁ ଟ୍ୟୁବୱେଲର ପ୍ଲାଟଫର୍ମ ତିଆରି ହେଇଛି, କିଛି କିଛି ଲାଇଟ୍ ଦେଇଛନ୍ତି, ଆଉ କିଛି ବିଧବା ଭତ୍ତା ବି କରେଇଛନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.